ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ମେଡିକାଲ, ବିଦ୍ୟାଳୟ, ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ 99 କୋଟି ଟଙ୍କା ବ୍ୟୟରେ 2922 ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।
2900 ପାଖାପାଖି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯାଇଥିଲା, ସେଥିରୁ ସବୁଯାକ ମଞ୍ଜୁର ହେଇଛି। ସେଥିରେ ଆମର ଜଗନ୍ନାଥ ସଂସ୍କୃତିକି ଅଧିକା ପ୍ରାଧାନ୍ୟ ଦିଆହେଇଛି। ଭାଗବତ ଟୁଙ୍ଗି ହେଉ, ଆମର ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ିକ ହେଉ, ଆମର କଳା ସଂସ୍କୃତିକି ଅଧିକା ପ୍ରାଧାନ୍ୟ ଦିଆହେଇଛି। ତା ସହିତ ଖେଳାଳିମାନଙ୍କ ପାଇଁକି ମଧ୍ୟ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ରହିଛି। ଆମର ମାଆମାନଙ୍କ ପାଇଁକି ମିଶନ ଶକ୍ତି ଘରର ପୁନରୁଦ୍ଧାର ଏବଂ ଅଙ୍ଗନବାଡ଼ି ଘରର ପୁନରୁଦ୍ଧାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେଟାକୁ ଅନୁମୋଦନ କରିଛନ୍ତି।
ବିଶେଷ କରି ଜଗନ୍ନାଥ ସଂସ୍କୃତି ଏବଂ ଆମ ସଂସ୍କୃତିକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ରାମାଞ୍ଚଳରେ, ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଏହି ଅବସରରେ ସଦର ବ୍ଲକ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ନାଉଗାଁ ବ୍ଲକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଏରସମା ବ୍ଲକରେ ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିରିଡ଼ି ବ୍ଲକରେ ବିଧାୟକ ବିଜୟ ଶଙ୍କର ଦାସ, ରଘୁନାଥପୁର ବ୍ଲକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ତିର୍ତ୍ତୋଲ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଅତୀତରେ ଏମିତି ଅନେକ ଯୋଜନା ଘୋଷଣା ହେଇଛି, ତାର କାର୍ଯ୍ୟକାରିତା ହେଇଛି। ୟାକୁ ତଳ ସ୍ତରରେ ସାଧାରଣ ଲୋକମାନଙ୍କୁ ଏଥିରେ ସାମିଲ କରାହେବ, ପ୍ରଶାସନକୁ କ୍ରିୟାଶୀଳ କରାହେବ ଏବଂ ଲୋକମାନଙ୍କ ପାଖ ନେଇ ଏ ସମସ୍ତ ଯୋଜନାକୁ ତାଙ୍କ ଗ୍ରାମାଞ୍ଚଳରେ, ତାଙ୍କ ଗାଁର, ତାଙ୍କ ପଡ଼ାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାହେବ।
ବିକାଶ ପାଇଁ ସେ ଉନ୍ନତିକରଣ ହେବ ଏବଂ ମଠ, ମସଜିଦ୍, ଜଗନ୍ନାଥ ମନ୍ଦିର, ସ୍କୁଲ, କଲେଜ ଆମର କେମିତି ରୂପାନ୍ତରିତ ହେବ, ସେଥିପାଇଁ ଆମେ ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।